ଡକ୍ଟର ବି. ଆର. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳିତ। ଭାରତ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ରେଙ୍ଗା ଗ୍ରାମରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥିମାନଙ୍କୁ ରେଙ୍ଗା ଗ୍ରାମବାସୀମାନେ ହାଇସ୍କୁଲଠାରୁ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ନାଚ ଗୀତରେ ପାଛୋଟି ଆଣିଥିଲେ। ଢେମସା ବାଜା ତାଳେ ତାଳେ କମ୍ପି ଉଠିଥିଲା ରେଙ୍ଗା ଗ୍ରାମ ଏବଂ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମିହିର ରଞ୍ଜନ ସେଠୀ, ମୁଖ୍ୟ ବକ୍ତା ଭାବରେ ଅମୟ ପାଣ୍ଡବ, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଉତ୍କଳ ଆଲୁମିନା ଏବଂ CSR general manager doctor Lopamudra Priyadarshini ପ୍ରମୁଖ ଉପସ୍ଥିତ ରହି ଡକ୍ଟର ବି. ଆର. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଅଭିଭାଷଣରେ ମୁଖ୍ୟ ଅତିଥି ଭାବେ ଆମ୍ବେଦକର ଜୟନ୍ତୀ ଏବଂ ସମ୍ବିଧାନ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ତୁଷାରକାନ୍ତ ନାୟକ, ବୃନ୍ଦାବନ ଝୋଡ଼ିଆ, ପ୍ରଦୀପ ନାୟକ, ତୁଷାନ୍ତ ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ତୁଷାରକାନ୍ତ ନାୟକ ଅବଦାନରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିବାରୁ ଅଞ୍ଚଳବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଢେମସା ଗୀତ, ନାଚ, ଅଭିନୟ ଦେଖାଇଥିଲେ ଅଞ୍ଚଳର କଳାକାର ମଞ୍ଚ। କାଶୀପୁରରୁ ବୈକୁଣ୍ଠ ଦ୍ୱାରୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।